ହାଜତରେ ମରିଥିବା ବ୍ୟକ୍ତି କିଏ? ପୋଲିସ କହୁଛି ସାଇକେଲ ଚୋର ଅଭିଯୁକ୍ତ ପ୍ରଦୀପ ସାହୁ, ପରିବାର କହୁଛନ୍ତି ଦେବେନ୍ଦ୍ର ଚୌଧୁରୀ। ରାଜଧାନୀର ବଡ଼ଗଡ଼ ଥାନା ଘଟଣାକୁ ନେଇ ହଇଚଇ, ନିରପେକ୍ଷ ତଦନ୍ତ ଦାବି କଲା ବିଜେପି। ପୋଲିସ କହିଲା ଏନ୍ଏଚ୍ଆରସି ଗାଇଡଲାଇନ ଅନୁସାରେ ଚାଲିଛି ତଦନ୍ତ। ଚାରିଦିନିଆ ରିମାଣ୍ଡରେ ନିଶା ବେପାରୀ ରବି କୁମାର ଓ ସନି କୁମାର। କୋକେନ୍ ନେଟୱାର୍କର ତଥ୍ୟ ଓଗାଳିବାକୁ ଏସ୍ଟିଏଫ୍ର ଯୋଜନା। କେଉଁ ତାରକା ହୋଟେଲକୁ ଦିଆଯାଉଥିଲା କୋକେନ୍, ହେବ ଛାନଭିନ୍। ପୁରୀ ହେରିଟେଜ କରିଡର ମାମଲା ନେଇ ବଢ଼ିଲା ବିବାଦ। ବଦଳିଲା କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡିଜାଇନ? ପୁରୁଣା ଫଳକ ଜାଗାରେ ନୂଆ ଫଳକ ଲଗାଯିବା ପରେ ଉଠିଲା ପ୍ରଶ୍ନ। ସେପଟେ 21ରେ ହାଇକୋର୍ଟଙ୍କ ଶୁଣାଣି, ସରକାରଙ୍କ ଯୁକ୍ତି ଉପରେ ନଜର। ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ପାଗରେ କୌଣସି ପରିବର୍ତ୍ତନ ହେବନି, ସ୍ପଷ୍ଟ କଲା ପାଣିପାଗ ବିଭାଗ। କାଲି 40 ଉପରେ ଥିଲା ରାଜ୍ୟରେ 21ଟି ସହରର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିରେ 40 ଟପିଲା ପାରଦ। 43.7 ଡିଗ୍ରୀ ସହିତ ଉତ୍ତପ୍ତ ସହର ପାଲଟିଥିଲା ଅନୁଗୁଳ। ଆଜିଠୁ ମାଟ୍ରିକ ଆଡମିଟ୍ କାର୍ଡ। ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପାଇଁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ପୂର୍ବାହ୍ନ 10ଟାରୁ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ସ୍କୁଲ କୋଡ୍ ଓ ପାସୱାର୍ଡ ଜରିଆରେ ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ମଧ୍ୟମା ଓ ଏସ୍ଓଏସ୍ସି 2022 ପାଇଁ ମଧ୍ୟ ଜାରି ହେବ ଆଡମିଟ୍ କାର୍ଡ। ଏପ୍ରିଲ 21ରୁ ବଢ଼ିବ ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ ଦାମ। 24 ଟଙ୍କାରେ ବିକ୍ରି ହେବ 500 ମିଲି ଲିଟର ପ୍ୟାକେଟ୍। ଚାଷୀଙ୍କ ଦାବି ଓ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଯାତ୍ରୀଙ୍କ ଉପରେ ମହଙ୍ଗା ବୋଝ। ତେଲ ଦର ବଢ଼ିବାରୁ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି। 4 ପଇସା ବଢ଼ିଲା ଡିଲକ୍ସ ଓ ଏସି ଡିଲକ୍ସ ଭଡ଼ା। ପୂର୍ବରୁ ଗତ ମାର୍ଚ୍ଚ 31ରେ ବଢ଼ିଥିଲା ଭଡ଼ା। ଭଦ୍ରକ ଇରମ ଆଦର୍ଶ ବିଦ୍ୟାଳୟରେ କରୁଣ ଚିତ୍ର। ଉପରକୁ ଚକାଚକ, ଭିତରେ ଫମ୍ପା। ଜରିପାଲ ଉପରେ ବସି ପାଠ ପଢୁଛନ୍ତି ପିଲା। ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ। ଅଭିଭାବକଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିବା କହିଲେ ବ୍ଲକ ଶିକ୍ଷା ଅଧିକାରୀ। ଏବଂ ଆଇପିଏଲ୍ର 30ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ବାଜିମାତ। 7 ରନ୍ରେ କୋଲକାତାକୁ ହରାଇ ମ୍ୟାଚ୍ ବିଜୟୀ। କାମ ଦେଲାନି ଶ୍ରେୟସ ଟିମ୍ର ଲଢୁଆ ବ୍ୟାଟିଂ। ସେପଟେ ଆଜି ସନ୍ଧ୍ୟାରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ଓ ବାଙ୍ଗାଲୋର।